ନୀଳାଚଳେ ବିଜେ କରି ଦୀନବନ୍ଧୁ ଦୟେ ତାରି ଦୁଃଖ ନ ଗଲା ହରି ଦୀନବନ୍ଧୁ ଦୟେ ତାରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ। ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଥିଲ କର୍ଣ୍ଣ କେରି ଦୀନବନ୍ଧୁ ଦୟେ ତାରି ଦୁଃଖ ନ ଗଲା ହରି ଦୀନବନ୍ଧୁ ଦୟେ ତାରି।
ଏ ସୁଜାତା, ଏଠାରୁ ଅଯୋଧ୍ୟା ମାଟିର ସୀମା ଶେଷ। ଆଉ ଏ ଅଯୋଧ୍ୟା ମାଟିକୁ ପ୍ରଣାମ କରି ପ୍ରଣାମ କରି ଚାଲିଯିବା ଆମ୍ଭେ ସେହି ଘୋର ଅରଣ୍ୟକୁ। ଲଗାଅ, ଏ ଅଯୋଧ୍ୟା ମାଟିର ଧୂଳିକୁ ମଥାରେ ଲଗାଅ। ହଁ ସୁଜାତା, ଲଗାଅ। ମାଲୋ ଜନ୍ମଭୂମି ଅଯୋଧ୍ୟା ମାଟି, ଏ କୁଶର ଶେଷ ପ୍ରଣାମ ନେଲ ମା, ଏ କୁଶର ଶେଷ ପ୍ରଣାମ ନେ। ସୁଜାତା, ଏ ଘନ ବନ ପର୍ବତରେ ତୁମେ ଚାଲି ଚାଲି ତୁମର ପାଦ ଥକିଯିବଣି। ଆଉ ମୋହରି ପାଇଁ ତୁମେ ବହୁତ ଦୁଃଖ ପାଇଲ ନା ସୁଜାତା? ଆଉ ତୁମେ ଚାଲିଯାଅ ତୁମ୍ଭର ପିତାଙ୍କ ନିକଟକୁ। ଆଉ ମୋ ପାଇଁ ତୁମେ ଆହୁରି ଦୁଃଖ ପାଇବ ସୁଜାତା, ଆହୁରି ଦୁଃଖ ପାଇବ।
ସ୍ୱାମୀ, ମୁଁ ତୁମକୁ ଏପରି ଅବସ୍ଥାରେ ଛାଡ଼ି ହେ କେଉଁଆଡ଼େ ଯିବି ନାହିଁ ସ୍ୱାମୀ, ହେ କେଉଁଆଡ଼େ ଯିବି ନାହିଁ।
ନାଇଁ ସୁଜାତା, ଏପରି କଥା ତୁମେ କୁହ ନାହିଁ। ମତେ ଛାଡ଼ି କରି ତୁମ୍ଭର ପିତାଙ୍କ ନିକଟକୁ ଚାଲିଯାଅ। ଆଉ ତୁମେ ହେଉଛ ରାଜକନ୍ୟା। ଆଉ ଏ ଦୀନହୀନ କାଙ୍ଗାଳ କୁଶକୁ ଭୁଲି ଯାଇ ତୁମ୍ଭର ରାଜ୍ୟକୁ ଚାଲିଯାଅ। ହଁ, ତୁମ୍ଭର ରାଜ୍ୟକୁ ଚାଲିଯାଅ।
ମୁଁ ଥରେ କହିଛି ସ୍ୱାମୀ, ମୁଁ ତୁମକୁ ଛାଡ଼ି ହେ କେଉଁଆଡ଼େ ଯିବି ନାହିଁ। ଓ ସ୍ୱାମୀ, ମୁଁ ତୁମକୁ ଛାଡ଼ି ହେ କେଉଁଆଡ଼େ ଯିବି ନାହିଁ।
ସୁଜାତା, ତୁମେ ମୋ ଦୁଃଖୀରେ ଦୁଃଖ ହେଇପାରିବ?
ହଁ ସ୍ୱାମୀ।
ଏ ଘନ ବନ ପର୍ବତରେ ତୁମେ ଚାଲିପାରିବ? ତେବେ ଚାଲ, ତେବେ ଚାଲ ସୁଜାତା, ଚାଲି ଚାଲି ଆମ୍ଭେ ଚାଲିଯିବା ବହୁତ ଦୂରକୁ। ହଁ, ଚାଲି ଚାଲି ଆମ୍ଭେ ଚାଲିଯିବା ବହୁତ ଦୂରକୁ।
ଭରସାର ନଈ ଯାଇଛି ଶୁଖି।